ବନ୍ଧାକୋବି କୋପ୍ତା ପାଇଁ ପ୍ରଥମେ ଆମେ ତା'ର ଗ୍ରେଭିର ପ୍ରିପାରେସନ୍ କରିନେବା। ତ ଏଠି ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି, ରିଫାଇଣ୍ଡ ଅଏଲ୍। ଏଥିରେ ମୁଁ 1 ଟି ସ୍ପୁନ୍ ଜିରାକୁ ଆଡ଼୍ କରିନେଇଛି। ଏବେ ମୁଁ 1 ପିଞ୍ଚ ହିଙ୍ଗ ଏଥିରେ ଆଡ଼୍ କରିନେବି। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ବେସନକୁ ଆଡ଼୍ କରିନେଇଛି। ଆକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା ଯେପର୍ଯ୍ୟନ୍ତ ବେସନର କଞ୍ଚା ଗନ୍ଧ ଯାଇଛି ହେରି, ସେଥିରୁ ଗୋଟେ ବହୁତ ଭଲ ବାସ୍ନା ଆସିବ। ଏବେ ଏଥିରେ ମୁଁ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। 1 ପିଞ୍ଚ ମୁଁ ଲାଲ ମିର୍ଚି ପାଉଡ଼ର ଆଡ଼୍ କରିନେଇଛି ଆଉ ଅଳ୍ପ ଟିକେ ହଳଦୀ ଆଡ଼୍ କରିନେଇଛି। ଆପଣ ନିଜ ହିସାବରେ ଲାଲ ମିର୍ଚିକୁ କମ୍ ବେଶୀ କରିପାରିବେ। ପୂର୍ବରୁ ମୁଁ କହିଛି, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ। ଏଠି ମୁଁ ଟମାଟର, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ପାଖାପାଖି ମୁଁ 4ଟା ଟମାଟୋ ନେଇଛି ଛୋଟ ସାଇଜ୍ର। ଆପଣମାନେ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ନେଇପାରିବେ। ଆକୁ ଏବେ ମୁଁ ଆଡ଼୍ କରି ନେଇଛି। ଏ ଗ୍ରେଭିକୁ ଆମେ ଲୋ ଫ୍ଲେମ୍ରେ ଚଲେଇ ନେବା ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଉଠି ଆସିଛି। ଏଇ ଷ୍ଟେପ୍ରେ ଆପଣମାନେ ଲୁଣ ବି ଆଡ଼୍ କରିନିଅନ୍ତୁ। ମୁଁ ବି ଲୁଣ ଆଡ଼୍ କରିନେଇଛି, କିନ୍ତୁ ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ଏବେ ଆମେ କୋପ୍ତାର ପ୍ରିପାରେସନ୍ କରିନେବା। ଏଠି ମୁଁ ବନ୍ଧାକୋବିକୁ ଗ୍ରେଟ୍ କରି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। 1 ପିଞ୍ଚ ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିନେବା, ପାଖାପାଖି 1 ଟି ସ୍ପୁନ୍। ଧନିଆ ପତ୍ର ମୁଁ ଆଡ଼୍ କରିନେଇଛି। ଗରମ ମସଲା ଗୁଣ୍ଡ ମୁଁ ଆଡ଼୍ କରିନେଇଛି 1 ଟି ସ୍ପୁନ୍। ଅଳ୍ପ ଟିକେ ହଳଦୀ ଆଡ଼୍ କରିନେବା। ଏବେ ଏସବୁକୁ ଆମେ ମିଶାଇ ନେବା, ଯେମିତି ସବୁ ମସଲା ଆମର କୋବି ସାଙ୍ଗରେ ମିଶିଯିବ। କୋବି ପାଖାପାଖି 250 ଗ୍ରାମ ମୁଁ ନେଇଛି। ଏଠି ମୁଁ 1/4 କପ୍ ପାଖାପାଖି ବେସନ ମୁଁ ନେଇଛି। ତାକୁ ମୁଁ ଅଧା ଆଡ଼୍ କରିନେବି, ଆଉ ଯଦି ଦରକାର ହେବ ମୁଁ ପରେ ଆଡ଼୍ କରିବି। ପ୍ରଥମେ ମୁଁ ଦେଖିବି, ଯଦି ପରେ ଆବଶ୍ୟକତା ହେବ ମୁଁ ଆଉ ବେସନ ଆଡ଼୍ କରିବି। ଏବେ ମୁଁ ହାତରେ ଭଲ ଭାବରେ ମିଶାଇ ତା'ର ଗୋଳା ତିଆରି କରିବା ପାଇଁ ଚେଷ୍ଟା କରିବି। ଯଦି କମ୍ ପଡ଼ିଯାଏ ବେସନ, ତେବେ ମୁଁ ଆଉ ଆଡ଼୍ କରିନେବି। ଦେଖନ୍ତୁ, ଏଇଟା ଠିକ୍ ଅଛି, ବହୁତ ଭଲ ଭାବରେ ଏବେ ତିଆରି ହେଇଯାଉଛି। ଏମିତି ଭାବରେ ଆମେ ବଲ୍ସ ତିଆରି କରିନେବା। ସେମ୍ ସାଇଜ୍ର ଆମେ ବଲ୍ସ ସବୁ ତିଆରି କରିନେବା। ଦେଖନ୍ତୁ, ଏବେ ମୋର ସବୁତକ ବଲ୍ ତିଆରି ହୋଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଏବେ ପ୍ରଥମେ ଆମେ ମସଲାଟା ଚେକ୍ କରିନେବା, ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ପୁରା ଏଠି ଆମର ଉପରକୁ ଉଠି ଆସିଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିନେବି। ଗ୍ୟାସ୍ର ଫ୍ଲେମ୍ ସେମ୍ ସେଇ ଲୋରେ ଅଛି, ନହେଲେ ଦହି ଫାଟି ଯିବାର ବହୁତ ପସିବିଲିଟି ରହିଛି। ଏବେ ୟାକୁ ମୁଁ ଘୋଡ଼େଇ ଦହିକୁ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତେଲ ଉପରକୁ ଉଠି ଆସିଲେ ଆମର ଦହି କୁକ୍ ହେଇଯିବ। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ସବୁତକ କୋପ୍ତାକୁ ଫ୍ରାଏ କରିନେବି। ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ତାପରେ ମୁଁ ଏଥିରେ କୋପ୍ତା ଆଡ଼୍ କରିନେଉଛି। ତାପରେ ମୁଁ ତେଲକୁ ଲୋ ଫ୍ଲେମ୍ କରି କୋପ୍ତାକୁ ଛାଣି ନେବି। ଯଦି ମୁଁ ହାଇ ଫ୍ଲେମ୍ରେ ଛାଣିବି, ତେବେ କୋପ୍ତା ଉପରୁ ପଡ଼ିଯିବ ଆଉ ତା'ର ଭିତର କଞ୍ଚା ରହିଯିବ। ସେଥିପାଇଁ ମୁଁ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। କିନ୍ତୁ ଆପଣମାନେ ଯେତେବେଳେ କୋପ୍ତାକୁ ଆଡ଼୍ କରୁଛନ୍ତି, ସେତେବେଳେ ତେଲଟା ଗରମ ରହିବା ନିହାତି ଦରକାର, ନହେଲେ ଏଇଟା ଫାଟିଯିବାର ପସିବିଲିଟି ରହିଛି। ଏବେ ଦେଖନ୍ତୁ, କୋପ୍ତାକୁ ମୁଁ ଚାରିପଟ ଭଲ ଭାବରେ ଓଲଟେଇ ତାକୁ ମୁଁ ଫ୍ରାଏ କରି ନେଇଛି। ସବୁ ପଟୁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଆକୁ ଗୋଟେ ଟିସ୍ୟୁ ପେପର୍ ପକାଇ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଆମେ ଗ୍ରେଭିକୁ ଦେଖିନେବା। ଦେଖନ୍ତୁ, ଗ୍ରେଭିରେ ତେଲ ଉପରକୁ ଉଠି ଆସିଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରି ନେଇଛି। ତା ସହ ଏଥିରେ ଆମର କୋପ୍ତା ଆଡ଼୍ କରିବା ପୂର୍ବରୁ ପାଣି ଆଡ଼୍ କରିବାକୁ ପଡ଼ିବ, କାହିଁକିନା କୋପ୍ତାଟା ଏଇ ଗ୍ରେଭିଟାକୁ ସୋକ୍ କଲେ ବହୁତ ଟେଷ୍ଟି ବନିବ। ଆକୁ ମୁଁ ଏବେ 5 ମିନିଟ୍ ପାଇଁ ପାଣିଟା ଫୁଟି ଆସିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଇଟା ପାଣିଟା ଫୁଟି ଆସିଲାଣି। ତ ଏଥିରେ ମୁଁ ଏବେ ଛାଣି ରଖିଥିବା କୋପ୍ତାକୁ ଗୋଟେ ଗୋଟେ କରି ଆଡ଼୍ କରିନେବି। ଆଉ ଆକୁ ମୁଁ ଆରାମସେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ତାଠୁ କମ୍ କୁକ୍ କଲେ କୋପ୍ତା ସଫ୍ଟ ବିଲକୁଲ ବି ହେବନି, ତା ଭିତରେ କଞ୍ଚା ରହିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, କୋପ୍ତା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସର୍ଭ କରୁଛି ଗୋଟେ ପ୍ଲେଟ୍ ନେଇକି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ରେସିପି ପାଇଁ। ଯଦି ଆପଣମାନେ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ରେସିପି ପାଇଁ। ଆପଣ ସବସ୍କ୍ରାଇବ୍, ଲାଇକ୍ ବା ଫଲୋ କଲେ ଆପଣଙ୍କର ତ କିଛି ଯିବନି, କିନ୍ତୁ ମୋତେ ଆଗକୁ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଇନ୍ସପିରେସନ୍ ମିଳିବ। ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ମୋର ଆପଣଙ୍କ ସହ ଦେଖାହେବ।